ଇସିଏମ୍ଓ ମାନେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେଟର। ତା ମାନେ ରୋଗୀର ରକ୍ତଟା ବାହାରକୁ ଆସିକି ଯନ୍ତ୍ର ମାଧ୍ୟମରେ ତାକୁ ଅକ୍ସିଜେନେସନ୍ କରାହେଉଛି ତା ଦେହରେ ଏବଂ ସେଇଟା ଫେର ଶରୀର ଗତିକୁ ଫେରି ଯାଉଛି। ତେଣୁ ଏଇଟା ଗୋଟେ ଯେଉଁ କୃତ୍ରିମ ପ୍ରକ୍ରିୟା, ଯେଉଁଥିରେ କି ବଡ଼ିର ଅକ୍ସିଜେନେସନ୍ ଟେମ୍ପୋରାରିଲି ମେଣ୍ଟେନ୍ କରିହେବ। ଆଗରୁ ଯେଉଁମାନଙ୍କର ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଥିଲା, ସେଇମାନଙ୍କ ପାଇଁ ଏଇଟା ମେନଲି ମୁଖ୍ୟତଃ ବ୍ୟବହାର କରାଯାଉଥିଲା। କାହିଁକିନା ଯେତେବେଳେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ଲୋକଙ୍କୁ ୱେଟ୍ କରିବାକୁ ପଡ଼ୁଥିଲା, ସେତିକି ସମୟ କିଛି ଦିନ ପାଇଁକି ରୋଗୀକୁ ବଞ୍ଚାଇ ରଖିବାକୁ। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପରିସ୍ଥିତିରେ ଯେତେବେଳେ ସିଭିୟର ନିମୋନିଆ ହେଉଛି, ସେତେବେଳେ ଅକ୍ସିଜେନେସନ୍ ଆବଶ୍ୟକତା ଯେତେବେଳେ ପଡ଼ୁଛି, ଯେତେବେଳେ ଭେଣ୍ଟିଲେଟର ଫେଲ୍ କରୁଛି, ସେତେବେଳେ ଜଣେ ଜଣଙ୍କ ଠାରେ ତା'ର ଆବଶ୍ୟକତା ଦେଖାଯାଉଛି। ତେଣୁ ସେଇ ଅନୁସାରେ ଦେଖିଲେ ବର୍ତ୍ତମାନ ନିଶ୍ଚିତ ଭାବରେ ତା'ର ଆବଶ୍ୟକତା ମାନେ ରହୁଛି। ଆଉ ଏଇ ପ୍ରଚାର ପ୍ରସାର ଯୋଗୁଁ ଲୋକମାନଙ୍କ ଭିତରେ ଉତ୍ସୁକତା ବଢ଼ିଯାଇଛି ଯେ ସତେ ଯେମିତି ଏକ୍ମୋଟା ଲଗେଇଦେଲେ ରୋଗୀଟା ବଞ୍ଚିଯିବାର ଆଶା ଅଛି। ସରକାର ତ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ସେ ବିଷୟରେ ବି ମାନେ ପ୍ରସ୍ତୁତିକରଣ ସରିଛି, ଟେକ୍ନିକାଲ କମିଟି ମିଟିଂ ସରିଛି, ଟେଣ୍ଡର ପାଇଁ କୁହାହେଇଛି। ଏ ମେସିନ୍ ଗୁଡ଼ା ତ ଭାରତରେ ତିଆରି ହେଉନି, ବାହାରୁ ଇମ୍ପୋର୍ଟ ହେଇକି ଆସିବ, ତେଣୁ କିଛି ସମୟ ଲାଗିବ। ଏଇଟା ଟେମ୍ପୋରାରୀ ଭାବରେ କିଛି ଦିନ ଟାଣି ନେଇପାରେ। ଆପଣମାନେ ଜାଣିଛନ୍ତି ଯେ ହଁ, ଲାଇଫ୍ ସେଭିଂ ଇନଷ୍ଟ୍ରୁମେଣ୍ଟ ତ ନିଶ୍ଚୟ, ଯେତେବେଳେ ଶେଷ ଆଶା ଲାଇଫ୍ ସେଭ୍ କରିବାକୁ ଏଇଟା ଆଶା, କିନ୍ତୁ ତା ପାଇଁକି ଯେତିକି ମାନବ ସମ୍ବଳ ଦରକାର, ଯେତିକି ଟ୍ରେନିଂ ଦରକାର, ସେତିକି ଲୋକ ନଥିଲେ ଖାଲି ମେସିନ୍ଟା ନେଇ ଆସିକି ଥୋଇଦେଲେ ବି ହେବନି। ତେଣୁ ସେଇ ଅନୁସାରେ ଆପଣ ନିଜେ ଦେଖନ୍ତୁ ଯେ ଭାରତର କେତୋଟି ସେଣ୍ଟରରେ ସେଇଟା ଅଛି। କାହିଁକି ନା ଏ କାମ ପାଇଁକି ମାନେ ୟୁଜୁଆଲି ମାନବ ସମ୍ବଳ ଯୋଗାଡ଼ କରିବାଟା ବହୁତ କଷ୍ଟ, କାରଣ ଏଇଟା 24 ଘଣ୍ଟା ତା ପାଖରେ ଏକ୍ସପିରିଏନ୍ସଡ କାର୍ଡ଼ିଓଥୋରାସିକ୍ ସର୍ଜନଟେ, ପରଫ୍ୟୁଜନିଷ୍ଟଟେ, କାର୍ଡ଼ିଓଲୋଜିଷ୍ଟ ପାଖରେ ରହିବେ। ଏବଂ ସେଇଟା ସିନା ବର୍ତ୍ତମାନ ଦରକାର ପଡ଼ୁଛି, କିନ୍ତୁ ନନ୍ କୋଭିଡ଼ ସମୟରେ ତାର ଉପଯୋଗିତା ବହୁତ କମ୍ ଥିଲା। ହେଲା ସେଇଟା ମାନେ କଥା ହେଉଛି ଯୋଗାଣକାରୀଙ୍କର ଯୋଗାଣ ଉପରେ ଡିପେଣ୍ଡ କରୁଛି। ପ୍ରଚେଷ୍ଟା ମାନେ ଯୁଦ୍ଧକାଳୀନ ଭିତରେ ଚାଲିଛି। ନିଶ୍ଚିତ ଭାବରେ ଏଇଟା ଏକ୍ସପେନ୍ସିଭ୍। ଆପଣମାନେ କୁହନ୍ତୁ, ଗୋଟେ ଇନିସିଏସନ୍ ପାଇଁକି ପ୍ରାୟ 4-5 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ତାପରେ ମେଣ୍ଟେନାନ୍ସ ପାଇଁକି ଆମେ ବି ଯାହା ଦେଖୁଛୁ, ପ୍ରାୟ ଲକ୍ଷେରୁ 2 ଲକ୍ଷ ଟଙ୍କା ଦୈନିକ ଖର୍ଚ୍ଚ ହେଉଛି।